ଯେନ୍ଟା ତୁଇ ଯେନ୍ ଗର୍ବ ଦେଖେଉଛୁ ଭାଇ, ଏହା ଯେନ୍ ଆକ୍ଚୁଆଲି ଏହା ଯେନ୍ ଆଜ୍ଞା ମାନେ ଟାଇମ୍ ନେଇଛନ୍, କାହାକୁ ମାନଙ୍କୁ ଥୁଇଦେମା ଆଜ୍ଞା। 15-15 ମିନିଟ୍ ଖାଲି ଶ୍ଲୋକ ବଜା ବୁଝି ହେମୁ ଆଜ୍ଞା।
ଏ ବିନକାର ଦିଆ ହେଇଛେ, ହେ ବହୁତ କଥା କହୁଛେ। କାଣା ଯେ ଏନ୍ତା ଏନ୍ତା ବୋଲେ। କହେମି ନୁ ଉଠିକିରି ପଲାବ, ଏখাନକେ ଆସ।
ଆସୁ, ତାରପରେ ଦେଖିମି ତାକେ।
ସାଇକେଲ ରାଇ ଛାଇ, ସାଇକେଲ ରାଇ ଛାଇ, ଯେତେ ଗାଇଲେ ବି ନାଇଁ ଥକେ ମୁଇଁ, ଯେତେ ନାଚିଲେ ବି ନାଇଁ ଥକେ ମୁଇଁ। ଏ ପିଲେ, ପାଣ୍ଡିରି ଗାଁର ଟୁକେଲ ରେ ଚପରାତି, ଆଜି ଛଡ଼େଇ ଦେମି ତୁମର କାତିରେ ଚପରାତି। ପାଣ୍ଡିରି ଦେମି ତୁମର କାତିରେ ଚପରାତି। ଆଜି ଛଡ଼େଇ ଦେମି ତୁମର କାତିରେ ଚପରାତି। ଇଏ ଫାଲକେ ଆସ।
କେନ୍ତା ଲାଗୁଛେ କୀର୍ତ୍ତନ ଦନ୍ଦନାଥିବା ନ?
ନାଇଁ, ନାଇଁ, ତାକରଟା ଖାଲି ଦନ୍ଦନାସି, ଆମରଟା ନାଇଁ ଦନ୍ଦନେ। ପହଲା ଲାଜ ଲାଗବାର କଥା। କହେମି ବେଲେ ଇନୁ ଆର୍ ଟିକେ ଗୁରୁ ଗୁଟେ ହେଇକରି ପହଲା ନିଜର ଇଜ୍ଜତକେ ରଖ, ତାପରେ ଏମିତି ପାଲିଆ ଧରିକି ଆଇବ। ଏ ପିଲେ, ସାଇକେଲ। ଏ ପିଲେ, କେନ୍ତା ଆସବା?
କୁକୁରା ଡାକିଲା ରାତିରେ।
ଏ ପିଲେ, କେନ୍ତା ଆସବା? ଆରେ ପାଣ୍ଡିରି ଗାଁର। କେନ୍ତା ଲାଗୁଛେ ବାବୁ?
କେନ୍ତା କୀର୍ତ୍ତନ କରୁଛେ ଭାଇ? ଇ ଫେର୍ ହିରୋକେ କହୁଛି ବଜାବା, ବଜାବା, କାଣାଟା ବଜଉଛୁ ତୁଇ? ଏ ପିଲେ, ପିଲାମାନେ ବୋ, ଆମର ଗୁରୁ ଗୁଟେ କହିଥିଲେ ବାବୁରେ, ଯେ ଅଷ୍ଟକାଳ, ମଧ୍ୟାହ୍ନ, ପୂର୍ବାହ୍ନ, ଅପରାହ୍ନ, ଯେନ୍ ଆଜ୍ଞା ଚାରିଟା କାଳ ଅଛି। ଆଠଟା କାଳ, ମାନେ ଅଷ୍ଟକାଳ ଆଠଟା ଅଛି। ଏଟା ଆଜ୍ଞା ବହୁତ ବଢ଼ିଆ ବଢ଼ିଆ ଶ୍ଲୋକ ମାନେ। ଏଟା ଗୋଟେ ଚାରି ଚାରି ଧାଡ଼ି ଶ୍ଲୋକ ରେ ବାବୁ। ମହା ବଢ଼ିଆ ଶ୍ଲୋକ। ତ ଯାହା ଯେମିତି କହେମା, ଆର୍ ଗୁଟେ ଆମର ଆଜ୍ଞା କହିଲେ ସପ୍ତସୁର, ତା ତି ଥୋ ଧେ ଚାଟନା। ହେଲା ତ ଆଜ୍ଞା ଆଦି ଘାତ ହେଟା। ଯେନ୍ ଗୁରୁ ବନ୍ଦନା ମାନେ କହେସୁ ଆମେ। ଆଦ୍ୟ ଘାତ ତ୍ରିବାରಂ ପ୍ରଣତେ ପୂର୍ଣ୍ଣಂ କୃଷ୍ଣ ଚୈତନ୍ୟ ନିତ୍ୟା। ଇଟା ବାବୁରେ, ତା ବଜାମା ଆମେ। ଆଜ୍ଞା, ତା ହଉଛେ ବାବୁରେ, ତା ତି ଥୋ ଧେ ଚାଟନା। ସପ୍ତସୁର ଅଛେ ଆଜ୍ଞା। ତାର ବଜାମା ଆମେ। ଆମର ଭାଇ ସେଟା ତିରେ ଫେର ବଜାବେ। କିନ୍ତୁ ଆଜ୍ଞା, ପହେଲା ତାର ଆମେ ସଭା ବନ୍ଦନା ବଜାତେ ହେଟା ନୁହେଁ। ତାର ହେଲା ଆଜ୍ଞା ସଂକୀର୍ତ୍ତନୀୟ ସଭା। ତିରେ ହେଲା ସୁଧର୍ମା ସଭା। ଏତ୍କି ବେଲେ ତ ତୋତେ ଭାଇ କେନ୍ ପ୍ରଶ୍ନ ବି ନାଇଁ କରିକି ବାଦ୍ୟ ବି ନାଇଁ ପଚରାବାର।
ନାଇଁ। କେନ୍ତି ଲାଗି ଜାଣିଛୁ?
ହଁ, ହଁ।
ତୁଇ ବହୁତ ଛୋଟ ଲୋକ।
ହଁ, ହଁ।
ଭାବିନେ ଗୋଟେ ଛୋଟ ଲୋକ।
ହଁ, ହଁ।
ବୁଝିପାରିଲୁ କି ନି? ଏତି ଆଜ୍ଞା ମାନେ କହିଛନ୍, କେବେ ବି ହେତେ ଗୁଟେ ଖାଲି ପଚରାମି।
ହଁ, ହଁ।
ତୁଇ 100 ବିରା ମାରିଲୁ ନ।
ହଁ, ହଁ।
ଏଟା ତୋତେ ଗୁଟେ ଫାଇଟ୍ ମାରମି, ଏନ୍ତା ଜାଗାରେ ମାରମି ଯେ କହି ନି ପାରି, ହସି ନି ପାରି, ପାରତା ବଜା କହିଯିବା।
ଜଲି ଯିବା।
ମତେ ଫେର୍ ତୋର ଦିହେ ବ୍ଲଡ ଅଛେ, ପାଏନ୍ ଅଛେ।
ହଁ। ହଁ।
ନାଇଁ ବୋ, ମୋର୍ ଦିହେ କିଛି ନାଇଁ, ଖାଲି କାବର ବଇଛେ ମୋର୍ ଦିହେ, ନାଇଁ ବୋ।
ହଁ, ହଁ।
ଆର୍ ତୋର ଦିହେ ଖାଲି ବ୍ଲଡ ପୁରା ଫେଚଫେଚେ ଯାଉଛେ।
ପୁରା ଭଲ ହେଇଯାଉଛି।
ଯେତେବେଲେ ପେସେଣ୍ଟ ଆସିଲେ କୁଜକେ ଫୋନ କରସନ୍।
ହଁ, ହଁ।
ଏଟା ଦିହେ ବହୁତ ବ୍ଲଡ ଅଛି। ବୋଲେ ଦେଖି ଦେବ। ଏ ବ୍ଲଡ ଦେବି ତାର ଦାଁତ ବାହାରି ଗଲା, କାଁ କରବା? ଇଏ ବାବୁ ପରେ ଆଜ୍ଞା ମାନେ ଦେଖିଲେ ବୁଝିଲେ ମୋର୍ ପରେ ଧରି ଗଲେ।
ପୁରା।
ଆରେ ଗାଁ ମାନେ ସବୁ ମନା ହେଇଛେ ଜାଣିଛୁ କି ନି? ତୁଇ କାଁ ଆପାଚି ଧରିକି କୁଦି ଗଲୁ ହାଡ଼େ, ମତେ ଭାଟି ନା କେନ୍ ପଚରୁଛୁ? ଆରେ ମୁଇଁ ଭାଟି ନା ଧରି ବୋଲି ତୁଇ ପିଇକି ଯାଇଛୁ, ମତେ ଫେର୍ କହୁଛୁ, ଆନ ତ କାମି ତୋର ଗାଁ ଦେଖିଆ ଯେ।
ହଁ।
ଏ ପିଲେ, ଆଜ୍ଞା ତାର ହେଲା ସଂକୀର୍ତ୍ତନ୍ୟ ସଭା।
ହଁ, ହଁ।
ଆଜ୍ଞା ଯେନ୍ଟା କହୁଛେ ସେଟା ବଜାମା।
ବେଶ, ବେଶ।
କେନ୍ତା ଅଛି ହିରୋ?
କେନ୍ତା ଅଛି?
ତା ତା ତାଦ ଖିଟ ତାଗ ତାଗ ଝମ୍ ଝମ୍।
ହଁ, ହଁ।
ତା ତା ତାଦ ଖିଟ ତାଗ ତାଗ ଝମ୍ ଝମ୍।
ଝମ୍ ଝମ୍।
ଷୋଳକୁଞ୍ଜେ ସରସ୍ୱତୀ ସଂଯୁକ୍ତମ।
ହଁ।
ମଧ୍ୟେ ରାଧା କୃଷ୍ଣ ତାଳ ବାଜେ ନିରଙ୍ଗେ। ବୋଲତା ମୃଦଙ୍ଗ ହେଇ ସେବା ଢଙ୍ଗେ।
ହଁ।
ବାବୁରେ, ଇଟା ହଉଛେ ଆଜ୍ଞା ତା।
ହଁ।
ସଂକୀର୍ତ୍ତନ୍ୟ ସଭା।
ହଁ।
ଇଟା ହେଲା ସୁଧର୍ମା ସଭା।
ହଁ।
ଇଟା କାର ଶ୍ଲୋକ ଜାଣିଛ? ଯେନ୍ଟା ଆମର ଖାରି ବାଲା ସନ୍ତୋଷ ସାହୁ।
ହଁ, ହଁ।
ଆର୍ ସନ୍ତୋଷ ମିଶ୍ର ଅଛନ୍ ବାବୁ ଆମର ଖାରି।
ହଁ, ହଁ।
ହେଁ?
ହଁ।
ତାକର ଶ୍ଲୋକ ଗୋଟେ ପଡଲା।
ହଁ, ହଁ।
ସେଟା ମୁଡ଼ ମୋହନ ଡଉଲିଆ କର ରେଗର ଗୁରୁମାନ ସେଟା।
ହଁ, ହଁ।
ହେଁ?
ହଁ।
ଶୁଣୁତା ଇଆଡ଼େ। ଆର୍ ଦେବଦଳନ।
ହଁ।
କଟକ ହଳନ, ଇନ ଦ୍ୱିତୀୟା ନାଚି ଏନ୍ତି। ଦ୍ୱିତୀୟା ନାଚି ଗଲେ ଦେବଦଳନ, ତାଳଧ୍ୱଜ ଏଟା ମାନେ କରିବେ, ଦ୍ୱିତୀୟା ନାଚି ଏଠି। ତୋତେ ତ ଏଟା ଭାଷା ନାନୀ ଛାଲେ ତ ଲାଗୁଥିବା ନେ।
ଧରା ଦେଲା।
ଆସବା। ପହେଲା ଘାତ ବାଦ୍ୟ ମାନେ ଶୁଣ।
ହଁ, ହଁ।
ତାପର ମଲା ଗେଡ ମତେ ଫେର କହୁଛି।
ହଁ, ହଁ।
ତୋର ହାତ ଆର୍ ମୋର ହାତ କେନ୍ତା ଅଛି ଆଜ୍ଞା ମାନେ ଜାଣୁଥିବେ।
ବହୁତ ଫରକ।
ମତେ ଏବାର ଶ୍ଲୋକ ବଜାମି, ମରିଯିବୁ ହେଟା। ଯଦି ଚାହିଁମି 20ଟା ଶ୍ଲୋକ ବଜାମି।
ହଁ।
40ଟା ବଜାବୁ। ହଁ। ଏ ମଲା ଗେଡ। ତୋର ଶ୍ଲୋକ ସରି ସାରିଲାନ।
ହଁ।
କାଲି କହୁଛି, କାଁ ବୋଲଛେ?
କାଁ ବୋଲଛେ?
ଶୁଣୁଥା।
ଚେତିଥା ବୋଲଛେ।
ଇଟା ଗଲା ସଂକୀର୍ତ୍ତନ୍ୟ ସଭା।
ହଁ, ହଁ।
ଫେର୍ ବଜାବୁ ଯେ ଶ୍ଲୋକ, ମରେ ଦେମି ତୋତେ ପିଟି ପିଟି ଶ୍ୱାସ କରିଦେମି।
ହଁ।
ଏ ପିଲେ, ଆଜ୍ଞା ସପ୍ତବାର ଅଛେ।
ହଁ।
ତୁଇ କାଁ ବୋଲୁ ମୂର୍ଚ୍ଛନା ସଖୀ ମାନଙ୍କଟା ନିନ।
ହଁ, ହଁ।
ତୁଇ କେନ୍ତା କରି, କେନ୍ତା ପ୍ରଶ୍ନ ପଚରି ଯାଉଛୁ? ହଁ। ସେ ଉତ୍ତର ତୁଇ ବି ନାଇଁ ଜାନେ ପଚରୁଛୁ ନା ବୋ?
ହଁ। ଶିଖବା ଲାଗି ପଚରୁଛୁ।
ହଁ? ଜହ ଟାଇମ ନେଲେ ନାଇଁ ହୁଏ ବାବୁ। ଏ ପିଲେ। ଏଇ ବାହାକ ମାର ହେବା।
ହଁ, ହଉ ତ।
ଏ ଦେଖି ହେବା। ହଁ। ଦେଖ, ଗୁଟେ ବାଜିଲା, ହେତେନ ବାଜିବା ବାବୁରେ। ଆଜ୍ଞା, ସପ୍ତବାର ଅଛେ।
ହଁ।
ସପ୍ତବାର ସାତଟା ସଖୀ ସେବା କରିଥିଲେ।
ହଁ।
ରବିବାରନୁ ଆରମ୍ଭ କର୍ମା।
ହଁ।
ଆଜ୍ଞା, ଗୁଟେ ରବିବାର ବାଦ୍ୟ ବଜାମା ହେତେ।
ହଁ।
କେନ୍ତା ଅଛେ?
କେନ୍ତା ଅଛେ?
ସ୍ତାମ୍ବୁଲେ ଲଳିତା ଚୈବ ପଦ୍ମାଳୟା ସଖୀ ବିଧମ୍।
ହଁ।
ସ୍ତାମ୍ବୁଲେ ଲଳିତା ଚୈବ ପଦ୍ମାଳୟା ସଖୀ ବିଧମ୍। ରବିଗୃହ ଆଦିବାରେ ହରି ସେବା ପ୍ରିୟ ଯଥା।
ହଁ।
ଯେ ଲଳିତା ସଖୀଙ୍କର ବୟସ କେତେ?
ହଁ।
କେତେ ସମୟରେ କୃଷ୍ଣ ଭଗବାନକେ ସେବା କରିଥିଲେ?
ହଁ।
ଏବଂ କେନ୍ ବସ୍ତ୍ର ପିନ୍ଧିଥିଲେ?
ହଁ।
ତାପରେ ଇଟା ହଉଛେ ଆଜ୍ଞା ତାଳପତ୍ରୀ ଶ୍ଲୋକ, ଯେନ୍ଟା ଗୌରୀ ମାନେ ବଜାସନ୍।
ହଁ। ହଁ।
କିନ୍ତୁ ଆର୍ ଗୁଟେ ବାଦ୍ୟ ରତ୍ନ ସାଗରେ ପ୍ରମାଣ କରୁଛେ ଆଜ୍ଞା।
ହଁ।
ଯେନ୍ଟା ଅଭିରାମ ପରମହଂସ ଲେଖିଛନ୍।
ହଁ।
ତା ତା ବିଦ୍ୟେ ନୃତ୍ୟତି ବିଦ୍ୟେ ରଣ ନମଃ ରଣ ହନ ପୁରୁଷ। ଏଟା ହଉଛେ ଆଜ୍ଞା ଗୀତା ଶ୍ଲୋକ।
ହଁ।
ଏଟା ହଉଛେ ତାଳପତ୍ରୀ ଗୌଡ଼ିଆ ଶ୍ଲୋକ, ଶୁଣ।
ହଁ।
ଖଣ୍ଡୁ ମତେ ଫେର କହୁଛି। ଆସବା। ବାବୁରେ, ହଁ। ତୁଇ ଯାଇଛୁ ତାଲପତ୍ରୀଟା ବଜାବୁ ହେ।
ହଁ, ହଁ, ହଁ।
ତାରପରେ ଦେଖିବି କେନ୍ କୁଞ୍ଜ ଯେ।
ହଁ।
ତୋର ଉରା ଘିଚି ଦେବି ନା ସୋର ପାବୁ।
ହଁ।
बोल भाई प्रेम से। ବାବୁରେ, ମୋର ଦାଦା ଆସିଥିଲେ ଯେ ମତେ ଗୋଟେ କଥା କହିକିରି ଯାଇଛନ୍ ବାବୁ। କାଁ ବୋଲିକିରି? ସେ ଭଗବାନ ବିଶ୍ୱକର୍ମା ସମସ୍ତଙ୍କର ମଙ୍ଗଳ ବିସ୍ତାର କରୁନ୍। ବଳାନ୍ତ କବାର, ଆଉରେ କବାର, ଆଉରେ କବାର। बोल भाई प्रेम से। ରହିବ ନାହିଁ ପ୍ରାଣ କୃଷ୍ଣ ବିନା ଗୋ ସଇ, ରହିବ ନାହିଁ ପ୍ରାଣ କୃଷ୍ଣ ବିନା। ରହିବ ନାହିଁ ପ୍ରାଣ କୃଷ୍ଣ ବିନା ଗୋ ସଇ, ରହିବ ନାହିଁ ପ୍ରାଣ।
ମାନ କାଁ ବୋଲଛେ? ତୋର ବାଇନା ଅକ୍ଷୟ ବସେ ମୁଇଁ ପରେ ହଉଥିଲା। ଏଟା ବଜେଇ ଦେବି। ନି ହେବା ତ ଠୁମ୍ପା ଠୁମ୍ପା କକମ୍ଫା ବୋଲଛି।
ଏ ପିଲେ, କେନ୍ତା ଆସ ବାବୁ? ରହିବ ନାହିଁ ପ୍ରାଣ କୃଷ୍ଣ ବିନା ଗୋ ସଇ, ରହିବ ନାହିଁ ପ୍ରାଣ କୃଷ୍ଣ ବିନା, ରହିବ ନାହିଁ ପ୍ରାଣ କୃଷ୍ଣ ବିନା ଗୋ ସଇ, ରହିବ ନାହିଁ ପ୍ରାଣ। କେନ୍ତା ଲାଗୁଛେ ବାବୁ?
କେନ୍ତା ଲାଗୁଛେ?
ହଁ।
ଆରେ କ୍ୱେଶ୍ଚନ ଉତରାଲା ଡଗର ଲାଗବା ତତେ। ଇ ଫେର ବୋଲଛି ନା? ଇ ୟୁଟ୍ୟୁବରେ ଦେଖବୁ ବୋଇଲା। ସତ୍ କଥା ତ, ଆମର ଚ୍ୟାନେଲ ଯେନ୍ ଦୁଇରେ ଆଇଛନ୍ ବାବୁରେ। ଇତୁ କାର କେତେ କେତେ ଭ୍ୟୁ ଯେତେ ଏନୁ ତୁଇ ଜାନବୁ। ଆର୍ ସକାଲେ ଫୋନ କରବୁ ମତେ। ଯା ତୋର କାନ ଧରିକିରି ଉଠ ବସ ବୋଇ ଦେଖୁ ୟୁଟ୍ୟୁବରେ। ବୁଝି ପାରିଲୁ କି ନି? ତୁଇ କେତେ ଭାଙ୍ଗ ଖାଉଛୁ, କେତେ କଥା କହୁଛୁ, ତୋତେ ନାଇଁ ଜାନି ମୁଇଁ। ମତେ ଫେର ଗୁଟକା ଦେଖଉଛେ ଫେର। ମତେ ଫେର ମଦ ପିଇ ଯାଉଛେ, ଏଟା କାନ୍ତା କରିବୁ ରେ? ହେଥିଲାଗି କଥା ଅଛି। ଆରେ ମଦ ମୋର ପିତା ମାତା, କୃଷ୍ଣ ମୋର ଗୁରୁ। ମଦ ମୋର ପିତା ମାତା, କୃଷ୍ଣ ମୋର ଗୁରୁ। ଭାଙ୍ଗ ଗୁଡ଼ାକୁ କୋକା ବୁଆ ମାଚିସ୍ ମୋର ସରୁ, କାହାକେ ଛାଡ଼ବି କହ? ହବ। କେନ୍ତା ଅଛି? ଆରେ ରାମ ମେ ରାମ, ପ୍ରେମ ମେ ବ୍ରହ୍ମା, କୃଷ୍ଣ ମେ କୃଷ୍ଣ, ଦେଶୀ ମେ ବୁଢ଼ା ହନୁମାନ ବୋଇଲା। ଇଟା ବୁଝାମି ବେଲେ ଧର ଲାଗଲା, ତୁଇ ଫେର ରାଗ।
କେନ୍ତା ଅଛି ବାବୁ? ଆଜି ରହିବ।
ଡେଢ଼ ଫେନ୍ ତୁଲୁଛେ ଦେଖ ଯେ। ଆରେ ନାକ କି, ହଁ ହୋ, କୁକୁରା ନାକ କି ନାକ ଫେନ୍ ତୁଲଲେ ଲୋକ ଡରସନ୍। ଇ ଡେଢ଼ ସାପ ଫେନ୍ ତୁଲି ଆଉଛୁ। ମାରି ଦେମି ତୋର ଅମରି ମନାରେ ଟିଟକି ଯିବୁ ଜାଣିଛୁ କି? ମତେ ଫେର୍ ଆଉଛେ, ତା ଝୁମରି ବଏଲା ନରି। ଇଟାକେ ସୁରି ପୁକ ମାରି ନେଲେ ତ କାଁ କରବା?
ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ସୁଜ୍ଞଜନ, ଶୁଣ ଶୁଣ ଦୈବରେ। ଜାଣିବା ଠାରୁ ବିଷୟ, ଜାଣିବା ଠାରୁ ବିଷୟ, କରିବି ଗାୟନ।
କେନ୍ତା ଲାଗୁଛେ ରବି, ଆଜିର ଖବର କାଣା?
ଏ ପିଲେ, ଆରେ ନାରୀ ରତନକୁ ଦେଖି, ନାରୀ ରତନକୁ ଦେଖି, ନୟନେ ପରଖେ ହୋ।
ଆରେ, ଏଟାକେ ଏସିଡ୍ ହେଇଗଲାନ।
ହଲେଇ ହେଲେ ଟିକେ ଏତା ଠିଆ ହେଇଯିବା।
କାଁ ବୋଇଲ ଦାଦା, ଆର୍ ଥରେ କହ ତ।
ପତା ଲେପି ଗଲା ନା ତାକେ।
ତମେ ଶାଢ଼ୀ ଆର୍ ଚୁଡ଼ି ପିନ୍ଧ, ଉପରେ ଠିଆ ହୁଅ, କୀର୍ତ୍ତନ କର ମୋର୍ ସାଙ୍ଗେ। ଠିକ୍ ଲାଭ ଦେବା। ଯା ଇଜ୍ଜତଟା ଯା ବୁଡ଼ଉଛ, ବୁଝଲ? କଥା କହୁଛ କି କାଣା କହୁଛ ତୁମେ? ଏନେ କହୁଥିଲେ, ଏନେ ପ୍ରଦୀପ ଦା ବସିକିରି, ଏମାନେ ଉଠତେ ବେଲେ ଗାଲେ ଭଲ ତା ବସିଲେ।
ଏଟା ଜଙ୍ଗଲର ପାର୍କ।
ନାରୀ ରତନକୁ ଦେଖେ, ନାରୀ ରତନକୁ ଦେଖେ, ନୟନେ ପରଖ। ଆରେ ଦୀର୍ଘ କେଶ ରମଣୀ ସରେ ହୋ। ଆର୍ କାଁ ବୋଲଛି ବାବୁ? ଆରେ ବିଶ୍ୱକର୍ମା ବୋଲନ୍ତି ଯେ, ବିଶ୍ୱକର୍ମା ବୋଲନ୍ତି ଯେ, ଶୁଣ ହେ ସୁନ୍ଦରୀ ହୋ।
ତୁମ୍ ତାମ୍ ତୁମ୍ ତାମ୍ ତୁମ୍। ଆମେ ଡରୁଛୁ। ହେ ବୋ। କୁଞ୍ଜ ଭାଇ ବୋଇଲା, ଇଟାକେ ଡରୁଛୁ କାଁ ବୋଇଲା, ହଁ ବାବୁ। ଇଟା ନନ୍ଦନକାନନ ବାଘ ଗୁଟେ ପଲେଇ ଆଇଛେ, ନାଇଁ ଡରମୁ।